ନିଆଳି ଥାନା ଅନ୍ତର୍ଗତ ମାଧବ ପଞ୍ଚାୟତର ରଘୁନାଥପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ରାତିରେ ମା ଓ ଦୁଇ ଝିଅ ଶୋଇଥିବା ବେଳେ ଦୁର୍ବୃତ୍ତ ଲଗାଇଦେଲେ ନିଆଁ। ଏପରି ଘଟଣା ଘଟିଛି ନିଆଳି ଥାନା ମାଧବ ପଞ୍ଚାୟତ ତାମ୍ପଡ଼ା ଗ୍ରାମର ରଘୁନାଥପୁରରେ। ଏହି ଗ୍ରାମର ନର୍ମଦା ମହନ୍ତ ଓ ତାଙ୍କର ଦୁଇ ଝିଅ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ନର୍ମଦାଙ୍କର ନିଜସ୍ୱ ଜମି ନଥିବାରୁ ସେ ନଦୀବନ୍ଧ କଡ଼ରେ ଗୋଟିଏ ଚାଳ ଘର କରି ରହୁଥିଲେ। ଅଗ୍ନିକାଣ୍ଡରେ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି ଓ ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋ ନାଁ ହେଉଛି ନର୍ମଦା ମହନ୍ତ। ଇଏ ହେଉଛି କ'ଣ ହେଇଛି, ଇଏ ହେଉଛି 4 ଦିନର ଘଟଣା। 4 ଦିନର ଘଟଣା କ'ଣ ନା, ଆଉ ମୋତେ ଏନି ମନାନ୍ତର ଗୋଟେ କଥା ସକାଶେ ଯୁକ୍ତର ଲାଗିକି ମୋତେ ଦିଲୀପ ଖୁଣ୍ଟିଆ ପୁଅ ଆଉ ହେଉଛି ମୁନା ମୋତେ ବାଡ଼େଇକି ଏଇଠୁ ବାଡ଼େଇକି ଆମ ଘରଠାରୁ ବାଡ଼େଇକି ନେଇକି ସେ ପୋଲ ଯାଇକି ବାଡ଼େଇ ବାଡ଼େଇକି ନେଇ ମୋତେ ଆହତ କରିଛି। ଖଣ୍ଡିଆ ଦେଖ କେମିତି ହେଇଛି। ଆଉ ମୋ କାନ ଗୁଟୁଳି ମାରିଛି, ମୋ କାନ ଫୁଲ ଭାଙ୍ଗିଛି, ମୋ ମୋବାଇଲ ଭାଙ୍ଗି ଦେଇଛି। ମୁଁ ରେକର୍ଡ଼ିଂ କରିବା ବାଦ ମୋ ମୋବାଇଲ ଭାଙ୍ଗି ଦେଇଛି। ସେ ମୋତେ ଅଭଦ୍ର ଅଶ୍ଳୀଳ ଭାଷାରେ ମୋତେ ଗାଳି ଗୁଲଜ କରି ବାଡ଼େଇଛି। ମୋତେ ତାଳି ମାରିଥାଇ କହିଛି ତ କହିଲା ଯେ ତୋ ଘରକୁ ମୁଁ ପୋଡ଼ିବି, ତୋ ଘର ମୁଁ ପୋଡ଼ିବି, ଦେଖି ତୁ ଅପେକ୍ଷା କର, ତୁ ପେଟ୍ରୋଲ ପକେଇ ତୋ ଘର ପୋଡ଼ିବି। ଆଉ କାଲି ରାତି 2ଟା ଖଣ୍ଡେ ହେବ, ମୁଁ କ'ଣ ଶୋଇଛି, ମୁଁ ରାତି ମାନେ ଜଳି ଜଳିକି ଆସିକି ଅଧ କାନ୍ଥ ଯାଏଁ ଜଳି ସାରିଲି ଘର, ଜଳି ସାରିଲି ଘର। ମୁଁ ନିଦ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ କେହି ନାହାନ୍ତି। ସେଠୁ ଘରେ ଯେ ଧୂଆଁମୟ। ମୁଁ 2ଟା ଛୁଆଙ୍କୁ, ଦୁଦିକା 2ଟା ଛୁଆଙ୍କୁ ଧରିକି ଶୋଇଥିଲି। ମୁଁ ଗୋଟେ ପଡ଼ିଶା ଘର ପାଖକୁ ଫୋନ୍ କଲି, ସେ 2ଟା ରାତିରେ ଉଠିକି ଆସିକି ମୋ ଆଗ ପଟ ପୁଣି କବାଟ ଦେଇ ନେଇଛନ୍ତି, ନିଆଁ ଲଗେଇ ଦେଇକି ଆଗ ପଟ କବାଟ ଦେଇଛି। ମୁଁ ସେ ଘର କାନ୍ଥ ଭାଙ୍ଗିକି ମୋତେ ଉଦ୍ଧାର କରିଯାଇଛନ୍ତି।
ବିଶ୍ୱାଳ, ଘର ଅଟେଇଗୁଡ଼ା। ତାପରେ ମୁଁ ଝିଅର ମା।
ହଁ, କ'ଣ ହେଇଛି?
ସେ ଝିଅ ଆମ ଘରକୁ ଜଗି ପଣା ସଂକ୍ରାନ୍ତିକି ଯାଇଥିଲା। ତାପରେ ଝିଅ ଆଇଲା ବେଳକୁ ଏଠି ହଲା ଉଠିଛି କ'ଣ ନା ଝିଅକା ଗୋଟେ ଡୋଜର ଡ୍ରାଇଭର ହାତରେ ପଳେଇ ଯାଇଛି। ଝିଅ ଯେତେବେଳେ ଆଇଲା, ପଚାରିଲା ସେ ଲୋକଙ୍କ ଆଗକୁ, ପଚାରିଲା ବେଳକୁ ଇଏ ଆଙ୍କର ଦାଦି ହେବ କି ଏ ଟୋକାର, ଆମେ ଜାଣିନୁ ସେ ମୁନା କିଏ, ତାର ଦାଦି ହେବ ନା କ'ଣ, ସେଇଆକୁ ପଚାରିଛି। ସିଏ ସେଇଠୁ ଝିଅ ତା ଦିନ ସକାଳେ ତାଙ୍କ ଟ୍ୟୁବୱେଲକୁ ପାଣି ପିଇ ଯାଇଛି, କହୁଛି ବେଧ ଘୋଡ଼ା ଗାଈ ଆଉ ମୋ ଦାଦି କ'ଣ କହୁଛୁ ନା ତୋ ଦାଦି କ'ଣ କହିଲି, ଆସେ ମୁଁ ବେଧ, ମୁଁ ଆଜି ମୁକାବିଲା ଦେବୁ। ରାସ୍ତାଠୁ ନେଇକି ସେ ବ୍ରିଜ୍ ଠେଇଁ ବାଡ଼ିଆ ବାଡ଼ି କରି ମୋବାଇଲ ଭାଙ୍ଗି ଗୋଟେ କାନରୁ ଯାଇଛି, କାନ ଫୁଲ କୁଆଡ଼େ ଯାଇଛି। ତାପରେ ମୁଁ ଥାନା ଝିଅ ଫୋନ୍ କଲା କାନ୍ଦିବ ପାଇଁ, ବୋଉ ଏମିତି ଏମିତି କଥା। ମୁଁ ଥାନାକୁ ଝିଅକୁ ନେଇକି ଯାଇଥିଲି ନିଆଳି ଥାନାକୁ। ନିଆଳି ଥାନାରେ ଏଫଆଇଆର୍ ଦେଇକିରି ଆଇଲି। ତାଙ୍କ ଦାଦି ବି ଯାଇକି କ'ଣ ଏଫଆଇଆର୍ ଦେଇଥିଲେ, ଥାନା ବାଲା ତାକୁ ଅଟକେଇକି ରଖିଥିଲେ। ଆଙ୍କ ଗାଁରୁ, ସେ ଗାଁରୁ ଗୋଟେ ଭଦ୍ରଲୋକ, ତାଙ୍କର ଦାଦି ହେବ ନା ଭାଇ ହେବ।
ଘର କେମିତି ପଡ଼ିଲା? କୋଉଦିନ ପଡ଼ିଲା?
ଘର କାଲି ରାତିରେ ପଡ଼ିଛନ୍ତି, 2ଟା ରାତିରେ ଘର ପଡ଼ିଛନ୍ତି। ଘର ପଡ଼ିକିରି ବାହାର ପଟେ ଜିଞ୍ଜିରି ଦେଇଛନ୍ତି। ଝିଅ ଉଠିଲା ବେଳକୁ, ନିଦ ଭାଙ୍ଗିଲା ବେଳକୁ ଚାରିଆଡ଼େ ଅନ୍ଧାର, ଆଲୁଅ ଜଳୁଛି। ପିଲା ଡକାଡକି କରିକି ଫୋନ୍ କରିକିରି ତାକୁ କାନ୍ଥ ଭାଙ୍ଗିକିରି ଲୋକ ଉଦ୍ଧାର କଲେ। ସେମାନେ ଧମକେଇଥିଲେ ବି ଆମେ ମାରିବୁ, ନିଆଁ ଲଗେଇବୁ ଘର।
Bureau report, live life Odia.